ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଯେଉଁଟା 50 ବେଡ଼ର ହେବ, ଏଇଟା ଓଡ଼ିଶାରେ କାହିଁ ନାହିଁ। ଇଏ ପ୍ରଥମ ଥର କରି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଇଏ ଓଡ଼ିଶାର ପ୍ରଥମ ଥର କରି ଇଏ ବାରିପଦାରେ ହେବ। ଇଏ ଆପଣମାନଙ୍କର ପାଇଁ ଇଏ ଆୟୁର୍ବେଦିକ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ହୋମିଓପାଥିକ ପାଇଁ ଇଏ ଆଗାମୀ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଇଏ ନିର୍ବାହ କରିବ। ସେଇଭଳି ଭାବରେ ଆମର ଏଠି ଗୋଟିଏ ବସ୍ ଟର୍ମିନାଲ, ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାକୁ ଅଧିକ ଅନୁଦାନ ଦେଇକି ତାକୁ ଏକ ବହୁତ ବଡ଼ ଏବଂ ଏକ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ କରିବା ପାଇଁ ପ୍ରସ୍ତାବଟି ଅଛି। ତାକୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରି ଆବଶ୍ୟକ ଅର୍ଥ ମଧ୍ୟ ମଞ୍ଜୁର କରିବା ପାଇଁ ଇଏ ନିଷ୍ପତ୍ତି ନେବ। ସେଥିପାଇଁ ଆମେ ବିଚାରକୁ ନେଲୁ। ସେଇଭଳି ବାରିପଦା ବୁଢ଼ାବଳଙ୍ଗ ନଦୀ, ବୁଢ଼ାବଳଙ୍ଗ ନଦୀ ତ ବାରିପଦା, ରୂପା ଭାଇ, ବୁଢ଼ାବଳଙ୍ଗ ଏଇ ଯେଉଁ ଚାରିପଟେ ଯେଉଁଟା ଅଛି, ଏ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଏକ ରିଭର ଫ୍ରଣ୍ଟ, ଯେମିତି ନରେନ୍ଦ୍ର ମୋଦିଜୀ ତାଙ୍କର ଅହମ୍ମଦାବାଦରେ କରିଛନ୍ତି ରିଭର ଫ୍ରଣ୍ଟ, ସେଇଭଳି ଭାବରେ ଏକ ରିଭର ଫ୍ରଣ୍ଟ କରିବାର ଯୋଜନା କରାଯାଇଛି, ରାଜ୍ୟ ସରକାର କରିଛନ୍ତି। ତା ପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଅର୍ଥାତ୍ ମୋ ଡିପାର୍ଟମେଣ୍ଟର। ଏହାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତାକୁ ଆରମ୍ଭ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଯଦି ମୋତେ ଚାହିଁବେ, ତାହେଲେ ମୁଁ ଆଉ ଥରେ ଆସିକି ତା'ର ଶୁଭ।